ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେମାନେ ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 2ର ଗୋଟେ 3 ମାର୍କ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ମୁଁ ବହୁତ କେତେକ 3 ମାର୍କିଆ କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ସହିତ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲ, କୋଶ୍ଚିନ୍ଟା ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକରଣର ବିବିଧ ପ୍ରକାରଭେଦ ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ଆମ ଯେଉଁ ସାମାଜିକରଣ ରହିଛି ତାର ଯେଉଁ ପ୍ରକାରଭେଦ ଗୁଡ଼ିକ ଲେଖ। ଚାଲ, ତୁମେ କ'ଣ ଏହାର ଆନ୍ସର୍ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଏଇ କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ପଳାଉଛନ୍ତି, କିନ୍ତୁ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବ ଆନ୍ସର୍? ସାମାଜିକରଣ ବିଭିନ୍ନ ପ୍ରକାରଭେଦ ଗୁଡ଼ିକ ଲେଖ। କ'ଣ ରହିବ ନା, ପ୍ରଖ୍ୟାତ ଆମେରିକୀୟ ସମାଜ ବିଜ୍ଞାନୀ ଟାଲକଟ ପାର୍ସନ୍ସଙ୍କ ପରିବାରର ପ୍ରକାର୍ଯ୍ୟ ଆଲୋଚନା ସମୟରେ ଦୁଇ ପ୍ରକାର ସାମାଜିକରଣ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ସେ କେତୋଟି ନା, ଆମର ଦୁଇ ପ୍ରକାର ସାମାଜିକରଣ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ସି.ଏଚ୍. କୁଲେ ମଧ୍ୟ ଏହି ବିଷୟରେ ତାଙ୍କ ରଚିତ ପୁସ୍ତକ ଯେଉଁଟା ରହୁଛି ସାମାଜିକ ସଂଗଠନରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏଇ ଦୁଇ ପ୍ରକାର ଯେଉଁ ସାମାଜିକରଣ କ'ଣ କ'ଣ ଅଛି ଆମେ ଦେଖିବା ନା, ଫାଷ୍ଟ ହେଉଛି ପ୍ରାଥମିକ ସାମାଜିକରଣ। ତାହେଲେ ପ୍ରାଥମିକ ସାମାଜିକରଣ କ'ଣ ନା, ମାନବ ଶିଶୁର ପ୍ରାକ୍ ଶୈଶବ କାଳରେ ହେଉଥିବା ସାମାଜିକରଣକୁ ପ୍ରାଥମିକ ସାମାଜିକରଣ କୁହାଯାଏ। ତେବେ ମାନବ ଶିଶୁର ଯେଉଁ ପ୍ରାକ୍ ଶୈଶବ କାଳରେ ଆମ ଯେଉଁ ସାମାଜିକରଣ ହେଉଛି, ଯାହାକୁ ଆମେ ପ୍ରାଥମିକ ସାମାଜିକରଣ କୁହାଯାଏ। ଏହି ସାମାଜିକରଣ ପରିବାର, ନିବିଡ଼ ବନ୍ଧୁ ସମୂହ, ନିବିଡ଼ ପଡ଼ୋଶୀମାନଙ୍କର ଦ୍ୱାରା ସମ୍ପାଦିତ ହୋଇଥାଏ। ତେବେ ଏଇ ଯେଉଁ ସାମାଜିକରଣ ଆମର ରହୁଛି, ତାହା ପରିବାର, ନିବିଡ଼ ବନ୍ଧୁ ସମୂହ ସହିତ ଏବଂ ନିବିଡ଼ ପଡ଼ୋଶୀମାନଙ୍କ ଦ୍ୱାରା ହିଁ ଘଟିଥାଏ, ମାନେ ସମ୍ପାଦିତ ହୋଇଥାଏ। ଏଥିରେ ଦୁଇଟି ମୌଳିକ ପ୍ରକ୍ରିୟା ଜଡ଼ିତ ଥାଏ, ଯେମିତି କ'ଣ ନା, ସମାଜର ସଂସ୍କୃତିର ଅନ୍ତଃକରଣ ଆଉ ବ୍ୟକ୍ତିତ୍ୱର ସଂରଚନା। ତେବେ ଏଥିରେ ଆମର କ'ଣ ନା ଦୁଇଟି ମୌଳିକ ପ୍ରକ୍ରିୟା ରହୁଛି। ଗୋଟେ ହେଉଛି ସମାଜର ସଂସ୍କୃତିର ଅନ୍ତଃକରଣ, ଆଉ ଗୋଟେ ହେଉଛି ବ୍ୟକ୍ତିତ୍ୱର ସଂରଚନା। ତାପରେ କ'ଣ ଦେଲା? ଗୌଣ ସାମାଜିକରଣ କ'ଣ ଦେଖିବା। ଦୁଇ ପ୍ରକାର ସାମାଜିକରଣ ରହୁଛି ନା, ପ୍ରାଥମିକ ଆଉ ଗୌଣ ସାମାଜିକରଣ। ଗୌଣ ସାମାଜିକରଣ କ'ଣ ନା, ଗୌଣ ସାମାଜିକରଣ ବାଲ୍ୟ ଅବସ୍ଥାରୁ ଶେଷ ବର୍ଷ ଆଡ଼କୁ ସଂଗଠିତ ହୋଇଥାଏ। ମାନେ ବାଲ୍ୟ ଅବସ୍ଥାରୁ ଯେତେବେଳେ ତୁମେ ଶେଷ ଅବସ୍ଥା ଆଡ଼କୁ ଗତି କରିଥାଅ, ତାହା ହେଉଛି ଗୌଣ ସାମାଜିକରଣ। ଔପଚାରିକ ପରିପ୍ରେକ୍ଷୀରେ ନିଜକୁ କିପରି ସଂଗଠିତ ବା ପରିଚାଳିତ କରିବା, ତାହା ଶିକ୍ଷା କରିବା ଏଥିରେ ଜଡ଼ିତ ଥାଏ। ମାନେ ଏ ଯେଉଁ ଗୌଣ ସାମାଜିକରଣ କ'ଣ ଥାଏ ନା, ଆମେ ଔପଚାରିକ ପରିପ୍ରେକ୍ଷୀରେ ନିଜକୁ କିପରି ସଂଗଠିତ ବା ପରିଚାଳିତ କରିବା, ଏଥିରେ ତାହା ଶିକ୍ଷା କରିବାକୁ ଜଡ଼ିତ ଥାଏ। ବିଭିନ୍ନ ହାରର ପ୍ରସ୍ଥିତି ଓ ପ୍ରଭୁତ୍ୱ ଥିବା ଲୋକମାନଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ, ତାହା ଶିକ୍ଷା କରିବା ଏଥିରେ ଅନ୍ତର୍ଭୁକ୍ତ। ତେବେ କ'ଣ ନା, ଆମେ ଲୋକମାନଙ୍କ ସହିତ କିପରି ବ୍ୟବହାର କରିବା, କିପରି ପ୍ରଦର୍ଶନ କରିବା, ତାହାର ଶିକ୍ଷା ଏଇଥିରୁ ଆମକୁ ମିଳିଥାଏ। ଏହି ଗୌଣ ସାମାଜିକରଣ ଏକ ଗୁରୁତ୍ୱପୂର୍ଣ୍ଣ ବାହକ ହେଉଛି ଆମର ବିଦ୍ୟାଳୟ। ତେବେ ଏହି ଗୌଣ ସାମାଜିକରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ବାହକ ହେଉଛି ଆମର କିଏ ନା ବିଦ୍ୟାଳୟ। ସମସ୍ତ ଔପଚାରିକ ସଂଗଠନ, ଯେମିତି କ'ଣ ଆମର ଶ୍ରମିକ ସଂଘ ହେଉ, ଟ୍ରେଡ଼ ୟୁନିୟନ ହେଉ, ବୃତ୍ତିଗତ ସଂଘ ହେଉ ଆଦି, ଯାହାକି ସଦସ୍ୟମାନଙ୍କୁ ପ୍ରଭାବିତ କରିଥାଏ, ସେସବୁ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ଯେଉଁଗୁଡ଼ାକ ସଦସ୍ୟମାନଙ୍କୁ ପ୍ରଭାବିତ କରିଥାଏ, ତାହା ଆମର ଗୌଣ ସାମାଜିକରଣର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ କ'ଣ ନା ଆଉ କେତେକ ସମାଜ ବିଜ୍ଞାନୀ ଔପଚାରିକ ଅନୌପଚାରିକ ସାମାଜିକରଣ ସମ୍ବନ୍ଧରେ ମଧ୍ୟ କିଛି କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ସାମାଜିକରଣ ଏହି ଦୁଇ ପ୍ରକାର ପ୍ରାଥମିକ ଗୌଣ ସାମାଜିକରଣ ପ୍ରକାର ସହିତ ପ୍ରାୟତଃ ସମାନ। ତେବେ କ'ଣ ଆଉ କେତେଜଣ ମଧ୍ୟ ବିଭିନ୍ନ ପ୍ରକାର ମତ ଦେଇଛନ୍ତି, କିନ୍ତୁ ଆମର ଏ ସାମାଜିକରଣ ଯେଉଁଟା ରହୁଛି, ତାହା ଆମର ଦୁଇ ପ୍ରକାର ପ୍ରାଥମିକ ଆଉ ଗୌଣ ସାମାଜିକରଣ ପ୍ରକାର ସହିତ ପ୍ରାୟ ଆମର ସମାନ। ସେହିପରି ଆଉ କେତେକ ସମାଜ ବିଜ୍ଞାନୀ ଦୁଇ ପ୍ରକାର ସାମାଜିକରଣ ରହିଛି, ଯଥା ପରୋକ୍ଷ ସାମାଜିକରଣ ଆଉ ଗୋଟେ ହେଉଛି ପ୍ରତ୍ୟକ୍ଷ ସାମାଜିକରଣ ବିଷୟରେ ଉଲ୍ଲେଖ କରିଛନ୍ତି। ମାନବ ଶିଶୁର ପରବର୍ତ୍ତୀ ପରିସ୍ଥିତି, ଯଥା ଆମର ପିତାମାନଙ୍କର ବୈବାହିକ ଜୀବନ ହେଉ, ବିବାହ ବ୍ୟବସ୍ଥା ହେଉ, ବିଭିନ୍ନ ପ୍ରଥା, ସାଂସ୍କୃତିକ ଅଭ୍ୟାସ ଗୁଡ଼ିକ ମଧ୍ୟ ଶିଶୁର ବିକାଶ ପ୍ରକ୍ରିୟାକୁ କ'ଣ କରେ ନା ପରୋକ୍ଷ ଭାବରେ ଆମର ପ୍ରଭାବିତ କରିଥାଏ। ଏହାକୁ ପରୋକ୍ଷ ସାମାଜିକରଣ ବୋଲି କୁହାଯାଏ। ଯେଉଁଟାକି ଶିଶୁର ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ତାହାକୁ ଆମେ କ'ଣ କହିପାରିବା ନା ପରୋକ୍ଷ ସାମାଜିକରଣ ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟକ୍ଷ ସାମାଜିକରଣ ଶିଶୁ ଜନ୍ମ ପରେ ପରିବାର, ବିଦ୍ୟାଳୟ ଆଦିରେ ଆରମ୍ଭ ହୋଇଥାଏ। ଏଟା ହେଉଛି ପରୋକ୍ଷ ସାମାଜିକରଣ, ଯେଉଁଟାକି କ'ଣ ଥାଏ ନା ଶିଶୁର ବିକାଶ ପ୍ରକ୍ରିୟାରେ ଯେଉଁଟା ପରୋକ୍ଷ ଭାବରେ ପ୍ରଭାବିତ ଥାଏ। କିନ୍ତୁ ପ୍ରତ୍ୟକ୍ଷ ସାମାଜିକରଣ କେଉଁଟା ରହୁଛି ନା ଶିଶୁ ଜନ୍ମ ପରେ ତା'ର ପରିବାର, ବିଦ୍ୟାଳୟ ଆଦିରେ ଯେଉଁଟା ଆରମ୍ଭ ହୋଇଥାଏ।
ତେବେ ଆଉ କେତେକଙ୍କ ମତରେ ମଧ୍ୟ କ'ଣ ନା ଜୀବନର ବିଭିନ୍ନ ପର୍ଯ୍ୟାୟରେ ମନୁଷ୍ୟ ଭିନ୍ନ ପ୍ରକାର ସାମାଜିକରଣ ଓ ଏହାର ବିଭିନ୍ନ ସ୍ତର ଗତି କରିଥାଏ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସାମାଜିକରଣ ବିଷୟରେ କହିଛନ୍ତି। ଏହା ମୁଖ୍ୟତଃ ଚାରି ପ୍ରକାର। ସିଏ କ'ଣ କହିଛନ୍ତି ତାକୁ? ଚାରି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଶୈଶବ ଅବସ୍ଥା ସାମାଜିକରଣ, ଆଉ ଗୋଟେ ହେଉଛି ବାଳକ ଅବସ୍ଥା ସାମାଜିକରଣ, ଯୁବକ ଅବସ୍ଥା ସାମାଜିକରଣ, ଆଉ ଗୋଟେ ହେଉଛି ପ୍ରୌଢ଼ାବସ୍ଥା ସାମାଜିକରଣ। ତେବେ ସେ ଯେଉଁ ଚାରିଟା ସାମାଜିକରଣ ଦେଇଛନ୍ତି, ସେ ବିଷୟରେ ଟିକେ ଟିକେ ଦେଖିଦେବା। ତାହା ଦେଇଛି ଶୈଶବାବସ୍ଥା ସାମାଜିକରଣ କ'ଣ ନା ଏହା ସାମାଜିକରଣ ପ୍ରକ୍ରିୟାର ପ୍ରଥମ ସ୍ତର ବୋଲି କୁହାଯାଏ। ଏଇ ଯେଉଁ ଶୈଶବାବସ୍ଥା ସାମାଜିକରଣ ହେଉଛି କ'ଣ ନା ଆମର ସାମାଜିକରଣର ପ୍ରଥମ ସ୍ତର। ଏହି ସ୍ତରରେ ମାନବ ଶିଶୁ ପ୍ରଥମେ ତା'ର ମା ସଂସର୍ଗରେ ଆସେ ଏବଂ ପରେ ପିତା ଓ ପରିବାରର ଅନ୍ୟ ସଦସ୍ୟମାନଙ୍କ ସମ୍ପର୍କରେ ଆସିଥାଏ। ଏହି ପ୍ରକାର ସାମାଜିକରଣର ମୁଖ୍ୟ ଉତ୍ସ ହେଉଛି ପରିବାର, ଯେଉଁଠି ମାନବ ଶିଶୁ କଥା କହିବା, ଚାଲିବା, ଖାଇବା ଆଦି ଶିକ୍ଷା କରିବା ସହିତ ସମ୍ପର୍କ ସ୍ଥାପନ କରିବା ମଧ୍ୟ ସାମାଜିକୃତ ହୋଇଥାଏ। କେଉଁ ପ୍ରକାରରେ ନା ଆମର ଶୈଶବ ଅବସ୍ଥା ସାମାଜିକରଣରେ। ସେକେଣ୍ଡରେ କ'ଣ ନା ବାଳକ ଅବସ୍ଥା ସାମାଜିକରଣ କ'ଣ ନା ଏହି ପ୍ରକାର ସାମାଜିକରଣରେ ଏହା ଦ୍ୱିତୀୟ ସ୍ତରରେ ଶିଶୁଙ୍କର ପଡ଼ୋଶୀଙ୍କ ସଂସ୍ପର୍ଶରେ ଆସିଥାଏ। ତେବେ ବାଳକ ଅବସ୍ଥା ସାମାଜିକରଣ କେଉଁଠି ହୋଇଥାଏ ଆମର ନା ଦ୍ୱିତୀୟ ସ୍ତରରେ ଶିଶୁମାନେ ଯେଉଁ ପଡ଼ୋଶୀମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେଇଥିରେ ହେଇଥାଏ ବାଳକ ଅବସ୍ଥା ସାମାଜିକରଣ। ଏଥିରେ ମଧ୍ୟ ସେ ବିଦ୍ୟାଳୟ ଶିକ୍ଷକ, ଅନ୍ୟ ସାଙ୍ଗସାଥି ସଂସ୍ପର୍ଶରେ ଆସିବା ଦ୍ୱାରା ତାହାର ବ୍ୟବହାରରେ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଶିକ୍ଷକମାନେ ସାଙ୍ଗସାଥି ସହିତ ମିଶିଲେ ଏବଂ ତାଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ ନା ନାହିଁ? ଏବଂ ପରିବାର ଓ ପିତାମାନଙ୍କ ମାତାଙ୍କ ଦ୍ୱାରା ମଧ୍ୟ ସେମାନେ ପ୍ରଭାବିତ ହୋଇଥାନ୍ତି। ତାପରେ କ'ଣ ନା ଯୁବକ ଅବସ୍ଥା ସାମାଜିକରଣ କ'ଣ? ଥାର୍ଡ଼ରେ ଯେଉଁଟା ରହିଛି, ଏହା ପ୍ରକାର ଯେଉଁ ଏହି ପ୍ରକାର ସାମାଜିକରଣ ତୃତୀୟ ସ୍ତରର ଯୁବକ ଚରିତ୍ରର ତାର ପଢ଼ା ସାଥୀ, ବିଦ୍ୟାଳୟ, ମହାବିଦ୍ୟାଳୟ, ଆମୋଦ ପ୍ରମୋଦ ମାଧ୍ୟମ, ଖେଳ, ପୁସ୍ତକ ଆଦି ଗଭୀର ଭାବ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଇଟା କେଉଁଟା ଆମର ନା ତୃତୀୟ ଶ୍ରେଣୀର ଯେଉଁଟା ସାମାଜିକରଣ ରହୁଛି, ତାହା ଆମର ପଢ଼ା ସାଥୀ, ବିଦ୍ୟାଳୟ, ମହାବିଦ୍ୟାଳୟ, ଆମୋଦ ପ୍ରମୋଦ ମାଧ୍ୟମ, ଖେଳ, ପୁସ୍ତକ ଆଦି ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ଫୋର୍ଥରେ କ'ଣ ରହୁଛି ନା ପ୍ରୌଢ଼ାବସ୍ଥା ସାମାଜିକରଣ କ'ଣ ନା ଏହି ପ୍ରକାର ସାମାଜିକରଣରେ ବ୍ୟକ୍ତିର ସମ୍ପର୍କର ପରିସର ଅତ୍ୟନ୍ତ ବ୍ୟାପକ ହୋଇଥାଏ। ଏହି ସମୟରେ ସେ ତା'ର ଶିକ୍ଷା, ବ୍ୟବସାୟ ଓ ବୃତ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ। ଏଇଟା ରହୁଛି ତା'ର ପ୍ରୌଢ଼ାବସ୍ଥା ସାମାଜିକରଣ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ କୋଶ୍ଚିନ୍, ଯେଉଁଟା 3 ମାର୍କିଆ କୋଶ୍ଚିନ୍ ଥିଲା, ତା'ର ପରିସମାପ୍ତି ଏଇଠି ଘଟିଛି ଏବଂ ଭିଡ଼ିଓ ମଧ୍ୟ ଏଇଠି ସରିଯାଇଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ ଭିଡ଼ିଓର ଶେଷରେ କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ ଆପଣ କେଉଁ କଲେଜ କିମ୍ବା କେଉଁ ୟୁନିଭର୍ସିଟିରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋତେ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ସେଥିରେ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।